ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ମାମଲାରେ ବଦନାମ ମୁଣ୍ଡାଇଛି ପୋଲିସ। କଟକ ଡିସିପି ଋଷିକେଶ ଖିଲାରୀ ଦେଇଥିବା ପ୍ରତିକ୍ରିୟା ତାଙ୍କୁ ସନ୍ଦେହ ଘେରକୁ ଟାଣିଛି। ଡିସିପି କହିଥିଲେ ଯେ 24 ତାରିଖରେ ରାକେଶକୁ ଥାନାରେ ପଚରାଉଚରା ପରେ ଛାଡ଼ି ଦିଆଯାଇଥିଲା, କିନ୍ତୁ ମେଡିକାଲ ରିପୋର୍ଟ କହୁଛି ରାକେଶ 24 ତାରିଖରେ ହସ୍ପିଟାଲରେ ଆଡମିସନ ହୋଇଥିଲେ। ବାଇକ୍ ଦୁର୍ଘଟଣା ଯୋଗୁଁ ରାକେଶ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଶୁଣିନିଅନ୍ତୁ କ'ଣ କହିଥିଲେ କଟକ ଡିସିପି।
ଯେଉଁ ଦିନ ତାଙ୍କୁ ଆନା ହେଇଥିଲା, ସେଇ ଦିନ ହିଁ ସନ୍ଧ୍ୟାରେ ୱିଦିନ୍ 24 ଆୱାର୍ସ ଭିତରେ ତାଙ୍କୁ ଥାନାରୁ ଛଡ଼ା ହେଇଥିଲା। ଯେହେତୁ 21 ତାରିଖରେ ସେ ଆଗରୁ ଆସିକି ସେ ନିଜେ ହିଁ ଜାଣିଛନ୍ତି, ଯାଇଥିଲେ। 22ରେ ତ ଆମର ଡେଡ୍ ବଡି ମିଳିଛି। ତାପରେ ଯେଉଁ ଆନା ହେଇଥିଲା, 24ରେ ଆଣିକି ସେଦିନ ହିଁ ତାଙ୍କୁ ଛଡ଼ା ହେଇଥିଲା।
ଡିସିପିଙ୍କ ପ୍ରତିକ୍ରିୟା ପରେ ରାକେଶଙ୍କ ପରିବାର ଲୋକେ ପ୍ରଶ୍ନ ଉଠାଇ ବର୍ଷିଛନ୍ତି। ସେପଟେ ବାରଙ୍ଗ ଥାନା ଏବଂ ଏସ୍ସିବି ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଓଏଚ୍ଆର୍ସିପିସି।
ନାଇଁ, ବାଇକ୍ ଆକ୍ସିଡେଣ୍ଟ ହେଇନଥିଲା। ସିଏ ବାଇକ୍ରେ କାହା ବାଇକ୍ରେ ଯାଉଥିଲା? ସିଏ ଟୋଟାଲି ମିଛ କଥା। ଏଟାକୁ ମିଛରେ ପରିଣତ କରିଛି। ସତଟା ଘୋରିବା ପାଇଁ ସେ ମିଛ କହୁଛନ୍ତି। କ୍ଷତ ଚିହ୍ନ ଅଛି ଏଇଠି ସବୁଆଡ଼େ।
କ'ଣ କ୍ଷତ ଚିହ୍ନ ରହିଛି? ମାଡ଼ର କ୍ଷତ ଚିହ୍ନ ନା ବାଇକ୍ରେ ପଡ଼ିଥିବାର କ୍ଷତ ଚିହ୍ନ?
ମାଡ଼ର କ୍ଷତ ଚିହ୍ନ।
କିନ୍ତୁ ବାଇକ୍କୁ ଆପଣ ସ୍ୱୀକାର କରୁନାହାନ୍ତି।
ଆଇଆଇସି ବଦଳ କରିବା ଅପେକ୍ଷା ତାଙ୍କୁ ସସ୍ପେଣ୍ଡ କରିବା ଦରକାର।
ଏଠି ବଡ଼ ପ୍ରଶ୍ନ ଉଠୁଛି, କିଏ କହୁଛି ସତ, ଡିସିପି ନା ହସ୍ପିଟାଲର ତଥ୍ୟ? ଯଦି 24 ତାରିଖରେ ରାକେଶ ହସ୍ପିଟାଲରେ ଥିଲେ, ସେହିଦିନ ତାଙ୍କୁ ପୋଲିସ କେମିତି ପଚରାଉଚରା କଲା? କ'ଣ ଲୁଚାଇବାକୁ ଚାହୁଁଛନ୍ତି କଟକ ଡିସିପି? ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ମାମଲାରେ ବଦନାମ ମୁଣ୍ଡାଇଛି ପୋଲିସ। କଟକ ଡିସିପି ଋଷିକେଶ ଖିଲାରୀ ଦେଇଥିବା ପ୍ରତିକ୍ରିୟା ତାଙ୍କୁ ସନ୍ଦେହ ଘେରକୁ ଟାଣିଛି। ଡିସିପି କହିଥିଲେ ଯେ 24 ତାରିଖରେ ରାକେଶକୁ ଥାନାରେ ପଚରାଉଚରା ପରେ ଛାଡ଼ି ଦିଆଯାଇଥିଲା, କିନ୍ତୁ ମେଡିକାଲ ରିପୋର୍ଟ କହୁଛି ରାକେଶ 24 ତାରିଖରେ ହସ୍ପିଟାଲରେ ଆଡମିସନ ହୋଇଥିଲେ। ବାଇକ୍ ଦୁର୍ଘଟଣା ଯୋଗୁଁ ରାକେଶ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଶୁଣିନିଅନ୍ତୁ କ'ଣ କହିଥିଲେ କଟକ ଡିସିପି।
ଯେଉଁ ଦିନ ତାଙ୍କୁ ଆନା ହେଇଥିଲା, ସେଇ ଦିନ ହିଁ ସନ୍ଧ୍ୟାରେ ୱିଦିନ୍ 24 ଆୱାର୍ସ ଭିତରେ ତାଙ୍କୁ ଥାନାରୁ ଛଡ଼ା ହେଇଥିଲା। ଯେହେତୁ 21 ତାରିଖରେ ସେ ଆଗରୁ ଆସିକି ସେ ନିଜେ ହିଁ ଜାଣିଛନ୍ତି, ଯାଇଥିଲେ। 22ରେ ତ ଆମର ଡେଡ୍ ବଡି ମିଳିଛି। ତାପରେ ଯେଉଁ ଆନା ହେଇଥିଲା, 24ରେ ଆଣିକି ସେଦିନ ହିଁ ତାଙ୍କୁ ଛଡ଼ା ହେଇଥିଲା।
ଡିସିପିଙ୍କ ପ୍ରତିକ୍ରିୟା ପରେ ରାକେଶଙ୍କ ପରିବାର ଲୋକେ ପ୍ରଶ୍ନ ଉଠାଇ ବର୍ଷିଛନ୍ତି। ସେପଟେ ବାରଙ୍ଗ ଥାନା ଏବଂ ଏସ୍ସିବି ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଓଏଚ୍ଆର୍ସିପିସି।
ନାଇଁ, ବାଇକ୍ ଆକ୍ସିଡେଣ୍ଟ ହେଇନଥିଲା। ସିଏ ବାଇକ୍ରେ କାହା ବାଇକ୍ରେ ଯାଉଥିଲା? ସିଏ ଟୋଟାଲି ମିଛ କଥା। ଏଟାକୁ ମିଛରେ ପରିଣତ କରିଛି। ସତଟା ଘୋରିବା ପାଇଁ ସେ ମିଛ କହୁଛନ୍ତି। କ୍ଷତ ଚିହ୍ନ ଅଛି ଏଇଠି ସବୁଆଡ଼େ।
କ'ଣ କ୍ଷତ ଚିହ୍ନ ରହିଛି? ମାଡ଼ର କ୍ଷତ ଚିହ୍ନ ନା ବାଇକ୍ରେ ପଡ଼ିଥିବାର କ୍ଷତ ଚିହ୍ନ?
ମାଡ଼ର କ୍ଷତ ଚିହ୍ନ।
କିନ୍ତୁ ବାଇକ୍କୁ ଆପଣ ସ୍ୱୀକାର କରୁନାହାନ୍ତି।
ଆଇଆଇସି ବଦଳ କରିବା ଅପେକ୍ଷା ତାଙ୍କୁ ସସ୍ପେଣ୍ଡ କରିବା ଦରକାର।
ଏଠି ବଡ଼ ପ୍ରଶ୍ନ ଉଠୁଛି, କିଏ କହୁଛି ସତ, ଡିସିପି ନା ହସ୍ପିଟାଲର ତଥ୍ୟ? ଯଦି 24 ତାରିଖରେ ରାକେଶ ହସ୍ପିଟାଲରେ ଥିଲେ, ସେହିଦିନ ତାଙ୍କୁ ପୋଲିସ କେମିତି ପଚରାଉଚରା କଲା? କ'ଣ ଲୁଚାଇବାକୁ ଚାହୁଁଛନ୍ତି କଟକ ଡିସିପି?